ତ 3ଟା, 3 ନମ୍ବରଟା, 3 ନମ୍ବର ବି କହିଛି ଭାଗଫଳ, ହଁ, ଭାଗଫଳ ସ୍ଥିର କର, ଭାଗଫଳ ସ୍ଥିର କର ବୋଲି କହିଛି 3 ନମ୍ବରଟା। 3 ନମ୍ବର ଆଇଟା, 3 ନମ୍ବର ଆଇଟା। ତ ଦେଖିବା କେତେ ଦେଇଛି ସେ, 21 ଏକ୍ସ ସ୍କୋୟାର ହରଣ 21 ଏକ୍ସ ସ୍କୋୟାର ହରଣ 3, ମାନେ 21 ଏକ୍ସ ସ୍କୋୟାର ହରଣ 3। ତିନିକ ପଣିକାରେ କେତେରେ 21 ଅଛି? 3 ସତାନ 21 ହେଲା। ତ ଦେଖ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ, ଏକ୍ସ ସ୍କୋୟାର ମାନେ 3ରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏଠି ବି ଏକ୍ସ ସ୍କୋୟାର ଫ୍ରେଣ୍ଡ ଲେଖିବାକୁ ପଡ଼ିବ, ଏକ୍ସ ସ୍କୋୟାର। ତ ଏଟା 0 ହେଇଯିବ, ଏଠି କଟିଯିବ ନା, ଏଟା ବିୟୋଗ ହେଇଯିବ, 0 ହେଇଯିବ। ତାହେଲେ ଆନ୍ସରରେ ଆମର ହେବ 7 ଏକ୍ସ ସ୍କୋୟାର। ତ I ପରେ ଯିବା ଡବଲ ଆଇକୁ। I ପରେ ଦେଖ ଡବଲ I, double I ଅଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣରେ 3 ଏକ୍ସ। ତ ଦେଖ ଏଇଟା କେମିତି ହେବ, ମାଇନସ୍ କେତେ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ତ ସେତେବେଳେ ଫ୍ରେଣ୍ଡ ମାଇନସ୍ ଫାଇନସ୍ କିଛି ଥିଲାନି, ଯେହେତୁ ଏଇଠି ମାଇନସ୍ ଅଛି। ଏବେ ଚିହ୍ନ କଥା ମୁଁ ଟିକେ ଦେଖୁଛି, 3ରେ ପ୍ଲସ୍ ଅଛି, ତ ଏଇଠି ମାଇନସ୍ ଆଣିବାକୁ ପଡ଼ିବ ନା ଆମକୁ, ଏଇଠି ଏଇ ଜାଗାରେ ମାଇନସ୍ ଆଣିବାକୁ ପଡ଼ିବ। ମାନେ କେତେ ଲେଖିବି, ଏଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଲେଖିଲେ ଏଇଠି ମାଇନସ୍ ଆସିବ, ପ୍ଲସ୍ ମାଇନସ୍ ମାଇନସ୍। ଆଗେ ଚିହ୍ନ କଥା କହିଦେଲି। ଏବେ ଏଇଠି 21 ଆଣିବାକୁ ପଡ଼ିବ ପୁଣି, ମାନେ 3ରେ କେତେ ଗୁଣିବ 21, 3 ସତାନ 21, ତ ହେଇଗଲା। ତ ଫ୍ରେଣ୍ଡ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ, ଏଠି ଏକ୍ସ ଅଛି, ଦେଖ ଏକ୍ସ ଏଠି କେତେ ଗୁଣିଲେ ଏଠି ଏକ୍ସ ସ୍କୋୟାର ହେବ, ଏକ୍ସ ଏଠି ବି ଏକ୍ସ, ମାନେ ଏକ୍ସ ସ୍କୋୟାର ହେଇଯିବ ଫ୍ରେଣ୍ଡ। ଏଠି 7 ଏକ୍ସ ମାଇନସ୍ 7 ଏକ୍ସ ବାହାରିବ ଆମର ଆନ୍ସରଟା, ମାଇନସ୍ 7 ଏକ୍ସ ହେଲା। ଡବଲ I ପରେ ଯିବା ତ୍ରିପୁଲ ଆଇକୁ। ତ୍ରିପୁଲ ଆଇକୁ ଗଲି, ତ୍ରିପୁଲ ଆଇକୁ 21 ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ହରଣରେ ଦେଇଛି ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ, ଏଟା ମାଇନସ୍ 7 ଏକ୍ସ। ଦେଖ କେତେ ଦେଇଛି, 21 ଏକ୍ସ ସ୍କୋୟାର ଆଉ ମାଇନସ୍ 7 ଏକ୍ସ ଦେଇଛି। ତ ଆଗେ ଚିହ୍ନ କଥା ଫ୍ରେଣ୍ଡ, ମାଇନସ୍ ପ୍ଲସ୍ ହେଇଗଲା ବେଳକୁ ଆଗେ ଚିହ୍ନ କଥା ଦେଖିନେବ। ଏଠି ମାଇନସ୍ ଅଛି, ଏଇଠି ବି ମାଇନସ୍ ଆଣିବି, ହେଲେ ଏଇଠି ପ୍ଲସ୍ ଆସିବ ଫ୍ରେଣ୍ଡ, ହେଲା। ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ। ଏବେ 21 କେମିତି ଆସିବ ଦେଖିବି, 7କ ପଣିକାରେ କେତେ 21, 7 21। ତାପରେ ଏକ୍ସ ଗୁଡ଼ା ଦେଖିବି, ଏକ୍ସ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ ଫ୍ରେଣ୍ଡ। ଏଠି ଏକ୍ସ ଅଛି, ଏଠି ଏକ୍ସ ଲେଖିଲେ ଫ୍ରେଣ୍ଡ ଏଠି ଏକ୍ସ ସ୍କୋୟାର ହେଇଯିବ, ଏକ୍ସ ସ୍କୋୟାର ଆସିଲା ଦେଖ। ତ ଆମର ମାଇନସ୍ 3 ଏକ୍ସ ବାହାରିବ ଆନ୍ସରଟା, ମାଇନସ୍ 3 ଏକ୍ସ ବାହାରିବ ଆନ୍ସରଟା ହେଲା। ତ ତ୍ରିପୁଲ I ପରେ ଦେଖିନେବି I V, triple I ପରେ ଦେଖିନେବି I V. I V ଦେଇଛି 21 ଏକ୍ସ ସ୍କୋୟାର ହରଣ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତ ଦେଖ 21 ଏକ୍ସ ସ୍କୋୟାର ଦେଇଛି ହରଣ କେତେ 3 ଏକ୍ସ, ଏଠି ମାଇନସ୍ ଗୋଟେ ବି ନାହିଁ ଫ୍ରେଣ୍ଡ, ତ ସବୁ ପ୍ଲସ୍ ଗୁଡ଼ା ଅଛି। ତ ସିଧା ମୁଁ ଦେଖିବି ଏଠି 21 ଆଣିବାକୁ ପଡ଼ିବ ନା, ତିନିକ ପଣିକାରେ କେତେରେ ଅଛି, 3 ସତାନ 21 ଅଛି, 7ରେ ଅଛି, 3 ସତାନ 21। ତବେ ଦେଖ ଫ୍ରେଣ୍ଡ ଆହୁରି ଗୋଟେ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ, ଏଠି ଖାଲି ଏକ୍ସ ଅଛି, ଆହୁରି କେତେ ଏଇଠି ଗୁଣିଲେ ଏକ୍ସ ସ୍କୋୟାର ହେବ, ଆହୁରି ଗୋଟେ ଏକ୍ସ, ତ ଫ୍ରେଣ୍ଡ ଏକ୍ସ ସ୍କୋୟାର ହେଇଯିବ। ଯିଏ ଯେମିତି ବୁଝିଛ ଫ୍ରେଣ୍ଡ କର, କିଛି ଅସୁବିଧା ନାହିଁ। 7 ଏକ୍ସ ବାହାରିଲା I beta. ତ I beta କେତେ ବାହାରିଲା ଆମର? ସରି ଫ୍ରେଣ୍ଡ, ଆମର ଆନ୍ସରଟା ଟିକେ ଖାଲି ଦେଖ, ଏଇଟା ଗୋଟେ ଦେଇଛି। ତ ଫ୍ରେଣ୍ଡ ସେ କିଛି ଦେଇନି, ସେ ଏଠି ବି ଏକ୍ସ ସ୍କୋୟାର ଦେଇଛି ୟାର, ଦେଖୁନ ଏଠି 3 ଏକ୍ସ ସ୍କୋୟାର ହେଲା। ତ ଏଠି କିଛି ଲେଖିବାକୁ ପଡ଼ିବନି, 3 ଏକ୍ସ ସ୍କୋୟାର ଦେଇଛି ମାନେ ତ ଏଠି ଖାଲି 7 ହେବ, 7 ହେଲା, ଖାଲି 7 ହେବ, ସେ 21 ଏକ୍ସ ସ୍କୋୟାର ଆସିଯିବ। ତାହେଲେ ଆନ୍ସରଟା ଖାଲି 7 ହେବ ହେଲା, ତ ଖାଲି 7 ହେବ ଆନ୍ସରଟା ଆମର ହେଲା। I beta minus, ହଁ ଖାଲି 7 ହେଲା। ତାପରେ ଆଉ ଗୋଟେ ଦେଇଛି I V ପରେ ଭିଟା, I V ପରେ ଦେଖିବା ଭି, I V ପରେ ଭିଟା ସେ ଦେଇଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତ ଏଟାକୁ ହରଣ କରିବି, ଯେମିତିକି 21 ଏକ୍ସ ସ୍କୋୟାର ନାଇଁ, କେତେରେ? ମାଇନସ୍ 3 ଏକ୍ସ ସ୍କୋୟାରରେ। ତ ଏଠି ବି ଦେଖ ମାଇନସ୍ ଅଛି ଫ୍ରେଣ୍ଡ, ଏଠି ଚିହ୍ନ କଥା ଆଗ ବୁଝିଛି, ଏଠି ପ୍ଲସ୍ ଆଣିବାକୁ ପଡ଼ିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଲେଖିବି ହେଲେ ଏଠି ପ୍ଲସ୍ ଆସିବ। ତ ଏବେ 21 ଦେଖିବି ତିନିକ ପଣିକାରେ ଫ୍ରେଣ୍ଡ କେତେରେ 21 ଅଛି? ତିନିକ ପଣିକାରେ କେତେରେ 21 ଅଛି ଦେଖ, 3 ସତାନ 21, ମାନେ 3 ସତାନ 21। ତ friend X square ତ ଅଛି ଏଠି, କେତେ ଦେବେ କିଛି ଲେଖିବିନି ଫ୍ରେଣ୍ଡ, ଏକ୍ସ ସ୍କୋୟାର ଫ୍ରେଣ୍ଡ ଆସିବ ଏଠି ହେଲା। ତ କିଛି ଆଉ ଲେଖିବାକୁ ପଡ଼ିବନି ଏଠି, ତ 0 ହେଇଯିବ, ମାଇନସ୍ 7 ହେଇଯିବ ଏଟା, ମାଇନସ୍ 7। ତ ଫ୍ରେଣ୍ଡ ଟିକେ ଟିକେ ବୁଝିବାକୁ ବି ଚେଷ୍ଟା କର, ମାଇନସ୍ 7 ହେଲା, ମାଇନସ୍ 7 ଆନ୍ସର୍। ଭିଟା ବି ସରିଗଲା ଭି। ତ ଫ୍ରେଣ୍ଡ ଦେଖିବା 4 ନମ୍ବରଟା,